Hello everyone, welcome to Adda 24/7 Odia. ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ଯାହାକି ମୌନି ଅମାବାସ୍ୟା ମଧ୍ୟ କୁହାଯାଏ। ମୌନି ଅମାବାସ୍ୟାରେ ସଙ୍ଗମରେ ବୁଡ଼ ପକାଇବା ପାଇଁ ଭାରତର ବିଭିନ୍ନ ପ୍ରାନ୍ତରୁ, ବିଦେଶରୁ ଲୋକଙ୍କ ସୁଅ ଛୁଟିଛି ସଙ୍ଗମକୁ, ତ୍ରିବେଣୀ ସଙ୍ଗମକୁ। ଆଉ ସେ ତ୍ରିବେଣୀ ସଙ୍ଗମରୁ ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚିଛି। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଉତ୍ତରପ୍ରଦେଶର ପ୍ରୟାଗରାଜରେ କୁମ୍ଭ ମେଳାକୁ ଆୟୋଜନ କରାଯାଇଛି। ଆଉ କୁମ୍ଭ ମେଳାରେ ଆଜି ହେଉଛି ମୌନି ଅମାବାସ୍ୟା। ଆଣ୍ଡ ପୁରାଣ ବର୍ଣ୍ଣିତ ଅଛି ନା, ମୌନି ଅମାବାସ୍ୟାରେ ଯଦି ତ୍ରିବେଣୀରେ ବୁଡ଼ ପକାଯାଏ ୟା ସ୍ନାନ କରାଯାଏ, ତାହେଲେ ସମସ୍ତ ପାପ କ୍ଷୟ ଘଟେ ପିଲାମାନେ, ସମସ୍ତ ପାପରୁ ମୁକ୍ତି ମିଳେ ବୋଲି ପୁରାଣ ବର୍ଣ୍ଣିତ ଅଛି। ଭାରତର ବିଭିନ୍ନ ପ୍ରାନ୍ତରୁ, ବିଶ୍ୱରୁ ଲୋକଙ୍କ ସୁଅ ଛୁଟିଲା। ଏଇ ଭିତରେ ପିଲାମାନେ, ଆମେ ଜାଣିବା ପାଇଁ ପାଉଛେ, ଯୋଉ ଦଳାଚକଟା ହେଇଛି, ସେ ଦଳାଚକଟାରୁ ପାଖାପାଖି 10 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ବି ହେଇଛି ଆଉ ବହୁତ ଲୋକ ଆହତ ବି ହେଇଛନ୍ତି ପିଲାମାନେ। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଆଡମିଟ୍ ବି କରାଯାଇଛି। ତ ତାପରେ ଆମେ ଆଜିର ଏଇ ସେସନରେ ଆମେ ଆଲୋଚନା କରିବା। କେବଳ 2025 କୁମ୍ଭମେଳାରେ ଏମିତି ଘଟଣା ଘଟିନି ପିଲାମାନେ, ଆ ପୂର୍ବରୁ ବିଭିନ୍ନ କୁମ୍ଭମେଳାରେ ଏମିତି ଘଟଣା ଘଟିଛି। ତ ସେଇ କୁମ୍ଭମେଳାକୁ ନେଇ ପିଲାମାନେ ଆଜି ଆମେ ଏଇ ସେସନକୁ ନେଇକି ଆସିଛେ। ଆଣ୍ଡ ଆଜିର ସେସନର କଣ୍ଟେଣ୍ଟ ରହୁଛି କୁମ୍ଭମେଳାରେ ଘଟିଥିବା ପ୍ରମୁଖ ଦଳାଚକଟା, 1954 ମସିହାରୁ 1925 ମସିହା ଭିତରେ ଯୋଉ ଦଳାଚକଟା ହେଇଛି, ତାକୁ ନେଇ ଆମେ ଏଇ ସେସନକୁ ଆଣିଛେ। ଏଇ ସେସନର ଲିଙ୍କକୁ ତମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବ, ଯେମିତିକି ଏଇ କଣ୍ଟେଣ୍ଟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାମାନଙ୍କ ପାଖରେ ଯେମିତି ପହଞ୍ଚିବ। ଚାଲ ପିଲାମାନେ, ସେସନକୁ ଷ୍ଟାର୍ଟ କରିବା। ତୁମେ ସମସ୍ତେ ଡିଫରେଣ୍ଟ ନ୍ୟୁଜ୍ ଚ୍ୟାନେଲରେ ପିଲାମାନେ ତୁମେ ଏଇ ନ୍ୟୁଜକୁ ଦେଖୁଥିବ, ଯେମିତିକି NDTV Mahakumbh stampede live update, Yogi Adityanath order judicial probe. Mahakumbh live ଅପଡେଟ୍ରେ ଦେଖିପାରୁଛ ପିଲାମାନେ, ଯୋଉଟା କି କୁହାଯାଉଛି 30 ଡେଥ୍ ପାଖାପାଖି ହେଇଛି କୁହାଯାଉଛି, 60 ଇଞ୍ଜୁରି, 60ରୁ ଅଧିକ ଇଞ୍ଜୁରି ହେବା କଥା ମଧ୍ୟ କୁହାଯାଉଛି। ତ କାହିଁକି ଏଇ ଦଳାଚକଟା ହେଲା, ତାପରେ ଆମର ଆଜିର ଏଇ ସେସନ ଆମେ ଡିସ୍କସନ ବି କରିବା। ପିଲାମାନେ, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଯୋଉ ଧାର୍ମିକ କାର୍ଯ୍ୟକ୍ରମ ମହାକୁମ୍ଭ ମେଳାକୁ ଯୋଉ ଅର୍ଗାନାଇଜ କରାଯାଇଛି, ବୁଧବାର ଦିନ ମାନେ ଆଜି ଏଇ ଦଳାଚକଟା ହେଇଛି ପିଲାମାନେ। ଜାଣିଛ, ଆଜି ହଉଛି ମୌନି ଅମାବାସ୍ୟା ଆଉ ମୌନି ଅମାବାସ୍ୟାରେ କୋଟି କୋଟି ଲୋକ ଆସିଯାଇଛନ୍ତି ପ୍ରୟାଗକୁ। ଆଗରୁ ସରକାର ଆକଳନ କରିଥିଲେ ପାଖାପାଖି 6 କୋଟି ଲୋକ ଆସିବେ, କିନ୍ତୁ ସରକାରଙ୍କର ଆକଳନ ଭୁଲ ପ୍ରମାଣିତ ହେଲା। 10 କୋଟି, ଯାହା ଆମେ ଜାଣିବା ପାଇଁ ପାଉଛେ, 8 କୋଟିରୁ 10 କୋଟି ପାଖାପାଖି ଲୋକ ଆସିକି ପହଞ୍ଚନ୍ତି ସଙ୍ଗମରେ। ଆଉ ଯୋଉ କ୍ଷମତା ଥିଲା, ଯୋଉ ଯେତି ଲୋକ ପାଇଁ ଆଜି ବୁଡ଼ ପକେଇବାର ଯୋଉ ଆୟୋଜନ କରାଯାଇଥିଲା, ତାଠୁ ଅଧିକ ଲୋକ ଆସିକି ସଙ୍ଗମରେ ପହଞ୍ଚିଗଲେ। କୋଟି କୋଟି ଲୋକଙ୍କ ମଧ୍ୟରୁ ପ୍ରାୟ 10 ଜଣରୁ ଅଧିକ ପ୍ରାଣ ହରାଇଥିବା ବର୍ତ୍ତମାନ ଆମେ ଜାଣିବା ପାଇଁ ପାଉଛେ। ଏଣ୍ଡ ଆହତଙ୍କ ସଂଖ୍ୟା ମଧ୍ୟ ବଢିଛି। ବିଶେଷ କରି ଆସି ମୌନି ଅମାବାସ୍ୟାରେ ଅମୃତ ସ୍ନାନ ପାଇଁ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିବା ବେଳେ ଅଘଟଣ ଘଟିଛି। ଯୋଉ ଆଖଡ଼ା ମାର୍ଗ ଅଛି ପିଲାମାନେ, ଆଖଡ଼ା ମାର୍ଗରେ ଥିବା ବ୍ୟାରିକେଡ ଉପରେ କିଛି ଶ୍ରଦ୍ଧାଳୁ ଚଢି ଯାଇଥିବାରୁ ରାତି 1ରୁ 2ଟା ମଧ୍ୟରେ ଦଳାଚକଟା ହୋଇଥିଲା। ଆଣ୍ଡ ଏଇ ଦଳାଚକଟାରେ ପିଲାମାନେ ଯଦି ଦେଖିବା, 10 ଜଣଙ୍କଠୁ ଅଧିକ ବି ମୃତ୍ୟୁ ହେଇଛି। ତା ସହିତ ଆମେ ଯଦି ଦେଖିବା, 60ରୁ ଅଧିକ ଆହତ ହୋଇଥିବା କଥା ମଧ୍ୟ ଆମେ ଜାଣିବା ପାଇଁ ପାଉଛେ। ଯୋଉ ଆଖଡ଼ା ମାର୍ଗ ଅଛି ଆଉ ଆଖଡ଼ା ମାର୍ଗରେ ଯୋଉ ବ୍ୟାରିକେଡ ଅଛି, ସେ ବ୍ୟାରିକେଡ ଉପରେ କଣ ହେଇଥିଲା ନା କିଛି ଶ୍ରଦ୍ଧାଳୁ ଚଢି ଯାଇଥିଲେ ପିଲାମାନେ। ଆଣ୍ଡ ଆମେ ଯୋଉଟା କି ଜାଣିବା ପାଇଁ ପାଉଛେ କାଠାରୁ, ଆମର ଯିଏକି ଯୋଗୀ ଆଦିତ୍ୟନାଥ, ଯିଏକି ମୁଖ୍ୟମନ୍ତ୍ରୀ ପିଲାମାନେ, ଯେତେବେଳେ ମିଡିଆକୁ କହିଥିଲେ, ତାପରେ ଆମେ ଲାଇକ୍ ଆକ୍ଚୁଆଲି ଅଘଟଣଟା କିପରି ହେଲା ତା ଜାଣିବା ପାଇଁ ଆମେ ପାଇଛେ। ଅମୃତ ସ୍ନାନ ପାଇଁ ଆଖଡ଼ା ମାର୍ଗର ବ୍ୟବସ୍ଥା କରାଯାଇଥିଲା। କିଛି ଶ୍ରଦ୍ଧାଳୁ ଏଠାରେ ଥିବା ବ୍ୟାରିକେଡରେ ଚଢିଯିବାରୁ ଏହା ଭୁଶୁଡି ପଡିଥିଲା। ଏଥିଯୋଗୁଁ ଏହା ତଳେ ଅନେକ ଲୋକ ଫସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ପୁରା ଦେଶରେ କଣ ହେଇଛି ନା ତୁମ୍ବି ତୋଫାନ ଦେଖାଯାଇଛି ପିଲାମାନେ।
କୁମ୍ଭମେଳାକୁ ଯଦି କହିବା, ବିଶ୍ୱର ସର୍ବବୃହତ ଧାର୍ମିକ ସମାବେଶ ବୋଲି କୁହାଯାଏ ପିଲାମାନେ। କିନ୍ତୁ ଏ ଯୋଉ କୁମ୍ଭମେଳାରେ ଯୋଉ ଅଘଟଣ ଘଟିଲା, ଏ ନୂଆ କଥା ନୁହେଁ ପିଲାମାନେ। ଏଇ କୁମ୍ଭମେଳାରେ ଯୋଉ ଅଘଟଣ ଘଟିଛି, ଏଟା ନୂଆ କଥା ନୁହେଁ। ଆ ପୂର୍ବରୁ ବି ବିଭିନ୍ନ କୁମ୍ଭମେଳାରେ ଅଘଟଣ ଘଟିଛି। ତ ଆମେ ଦେଖିବା କୋଉ କୋଉ କୁମ୍ଭମେଳାରେ ଏପରି କିଛି ଅଘଟଣ ଘଟିଥିଲା। 1954 ମସିହା କଥା ଆମେ ଯଦି ଦେଖିବା, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 1954ରେ କୁମ୍ଭର ଆୟୋଜନ କରାଯାଇଥିଲା ପିଲାମାନେ। ଏହା ଭାରତ ପାଇଁ ସବୁଠାରୁ ଐତିହାସିକ ଦିନ ବି ଥିଲା, କିନ୍ତୁ ଏଇ ଐତିହାସିକ ଦିନରେ ଘଟିଥିଲା ଅଘଟଣ। 1954 ମସିହା ଫେବୃଆରୀ 3ରେ ପ୍ରବଳ ଭିଡ଼ ଯୋଗୁଁ ଆହ୍ଲାବାଦ, ଯୋଉଟାକି ଏବେ ପ୍ରୟାଗରାଜ କୁହାଯାଉଛି, ଏଠାରେ ଘଟିଥିଲା ଦଳାଚକଟା। ଠିକ ଆଜି ଭଳି ଯୋଉ ମୌନି ଅମାବାସ୍ୟା ପିଲାମାନେ, 1954 ମସିହାରେ ଯୋଉ ମୌନି ଅମାବାସ୍ୟା ଥିଲା, ଲୋକମାନେ ମୌନି ଅମାବାସ୍ୟା ପାଇଁ ବୁଡ଼ ପକେଇବା ପାଇଁ ଏଠାକୁ ଆସିଥିଲେ ବା ଏଠାରେ ସମାଗମ ହେଇଥିଲା ପିଲାମାନେ, ଲୋକମାନଙ୍କ ସମାଗମ ହେଇଥିଲା। ଏହି ସମୟରେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଥିଲା ପିଲାମାନେ। ଏଥିରେ 800 ଲୋକଙ୍କର ଜୀବନ ଯାଇଥିଲା ପିଲାମାନେ। ଉଭୟ ଦଳାଚକଟା ଓ ପବିତ୍ର ନଦୀରେ ବୁଡି ଶ୍ରଦ୍ଧାଳୁମାନେ ଆଖି ବୁଜୁଥିଲେ। ମାନେ ଭାବ, 800 ଲୋକଙ୍କର ମୃତ୍ୟୁ ହେଇଥିଲା ପିଲାମାନେ। ଯଦି ଦେଖିବା 1954 ମସିହା, ଯୋଉଟାକି ଭାରତରେ ସ୍ୱାଧୀନତା ପରେ ଯୋଉ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା ଯୋଉ କୁମ୍ଭମେଳାକୁ ଅର୍ଗାନାଇଜ କରାଯାଇଥିଲା, ପାଖାପାଖି 800 ଲୋକଙ୍କର ମୃତ୍ୟୁ ପିଲା ଦଳାଚକଟାରେ ଏଣ୍ଡ ନଦୀରେ ବୁଡିକି ମୃତ୍ୟୁ ହେଇଥିବା ଆମେ ଜାଣିବା ପାଇଁ ପାଇଛେ ପିଲାମାନେ। ସେହିପରି 1986 ମସିହାରେ ପିଲାମାନେ ଯୋଉ କୁମ୍ଭମେଳାକୁ ଅର୍ଗାନାଇଜ କରାଯାଇଥିଲା ହରିଦ୍ୱାରରେ, 1986 କୁମ୍ଭମେଳା ସମୟରେ ଦଳାଚକଟା ହେବାରୁ 200 ଜଣଙ୍କର ମୃତ୍ୟୁ ହୋଇଥିଲା। କୁମ୍ଭମେଳା ପାଇଁ ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୀର ବାହାଦୁର ସିଂ ହରିଦ୍ୱାରର କୁମ୍ଭମେଳାକୁ ଅନେକ ମନ୍ତ୍ରୀ ଓ ସାଂସଦକୁ ଧରି ଆସିଥିଲେ। ତାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ପାଇଁ ସୁରକ୍ଷା କର୍ମୀମାନେ ନଦୀ କୂଳକୁ ସାଧାରଣ ଶ୍ରଦ୍ଧାଳୁଙ୍କୁ ଛାଡି ନଥିଲେ। ଫଳରେ ଶ୍ରଦ୍ଧାଳୁଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିବାରୁ ଦଳାଚକଟା ସୃଷ୍ଟି ହେଇଥିଲା। ତ ସେଇ ସମୟରେ କଣ ହେଇଥିଲା, ଜଣେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ପିଲାମାନେ ବୀର ବାହାଦୁର ସିଂ ପିଲାମାନେ, ସେ ଯାଇଥିଲେ ହରିଦ୍ୱାର କୁମ୍ଭମେଳାକୁ, ଅନେକ ମନ୍ତ୍ରୀ ଓ ସାଂସଦକୁ ନେଇକି ଯାଇଥିଲେ। ତ ସେଇ ସମୟରେ ତାଙ୍କୁ ସୁରକ୍ଷା ଦେବା ପାଇଁ ପିଲାମାନେ ସୁରକ୍ଷା କର୍ମୀମାନେ ନଦୀ କୂଳକୁ ସାଧାରଣ ଶ୍ରଦ୍ଧାଳୁଙ୍କୁ ଛାଡି ନଥିଲେ। ଫଳରେ ଶ୍ରଦ୍ଧାଳୁମାନେ ତାଙ୍କର ଧୈର୍ଯ୍ୟର ସୀମା ଟପି ଯାଇଥିଲା ଆଉ ସେମାନେ କଣ ନା ବନ୍ଧ ଭାଙ୍ଗି ଆଗକୁ ବଢେଇଥିଲେ, ବା ଯୋଉଟା କି ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯୋଉ ଲାଇକ୍ ବ୍ୟାରିକେଡ ଦିଆଯାଇଥିଲା, ବ୍ୟାରିକେଡ ଭାଙ୍ଗି ଆଗକୁ ବଢିଥିଲେ, ଯାହାଫଳରେ ଦଳାଚକଟା ହେଇଥିଲା। ଏଣ୍ଡ ଆମେ ଜାଣିବା ପାଇଁ ପାଉଛେ ପାଖାପାଖି 200 ଲୋକଙ୍କ ମୃତ୍ୟୁ ହେଇଥିଲା ପରେ 1986 କୁମ୍ଭରେ, ଯୋଉଟା କି ହରିଦ୍ୱାର ଆରେଞ୍ଜ ହେଇଥିଲା। ସେମିତି ଆଉ ଏକ ଅଘଟଣ ବି ଘଟିଥିଲା 2013 ପିଲାମାନେ। ଆହ୍ଲାବାଦର ରେଳ ଷ୍ଟେସନରେ 113, ସରି, 2013 ଫେବୃଆରୀ 10ରେ ଭୟଙ୍କର ଦଳାଚକଟା ହୋଇଥିଲା। କୁମ୍ଭମେଳା ପାଇଁ ଆହ୍ଲାବାଦ ରେଳ ଷ୍ଟେସନରେ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିବା ବେଳେ ଗୋଟିଏ ଫୁଟ ଓଭରବ୍ରିଜ ଭୁଶୁଡି ପଡିଥିଲା। ଏଥିଯୋଗୁଁ ପୁରା ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଏଥିରେ 42 ଜଣ ପ୍ରାଣ ହରାଇଥିବା ବେଳେ 45 ଜଣ ଆହତ ହୋଇଥିଲେ ପିଲାମାନେ। ତ ଆହ୍ଲାବାଦରେ ଯୋଉ କୁମ୍ଭମେଳାକୁ ଅର୍ଗାନାଇଜ କରାଯାଇଥିଲା 2013 ମସିହାରେ ପିଲାମାନେ, 2013 ଫେବୃଆରୀ 10 ତାରିଖରେ ଭୟଙ୍କର ଦଳାଚକଟା ହେଇଥିଲା ପିଲାମାନେ। କୁମ୍ଭମେଳାକୁ ଆସିଥିଲେ ବିଭିନ୍ନ ଯୋଉ ଶ୍ରଦ୍ଧାଳୁ ରେଳ ମାଧ୍ୟମରେ ଆସିଥିଲେ, ଆହ୍ଲାବାଦରେ ଆସିକି ପହଞ୍ଚିଥିଲେ। ତ ସେଇ ସମୟରେ ଗୋଟେ ଫୁଟ ଓଭରବ୍ରିଜଟା କଣ ହେଇଥିଲା, ଭୁଶୁଡି ପଡିଥିଲା ପିଲାମାନେ। ଏଥିଯୋଗୁଁ ପାଖାପାଖି 42 ଜଣ ପ୍ରାଣ ହରାଇଥିବା ବେଳେ 45ରୁ ଅଧିକ ଲୋକ ଆହତ ବି ହେଇଥିଲେ ପିଲା 2013 କୁମ୍ଭ ସମୟରେ। ତ କୁମ୍ଭମେଳାରେ ଦେଖିପାରୁଛୁ 1954 ମସିହା କଥା ଆସିଲା, 1954 ମସିହାର ଅଘଟଣ, 1986 ମସିହାର ଅଘଟଣ, ସେହିପରି 2013 ମସିହାରେ ମଧ୍ୟ କୁମ୍ଭମେଳାରେ ଅଘଟଣ ଘଟିଥିଲା ପିଲାମାନେ। ବର୍ତ୍ତମାନ ଯଦି କହିବା ଆଉ ଗୋଟେ ଅଘଟଣ ଘଟିଛି, ଯୋଉଟା କି ଆଜି 2025 ମସିହାରେ ପିଲାମାନେ ଯୋଉ ମୌନି ଅମାବାସ୍ୟା ଅଛି, ଏଇ ମୌନି ଅମାବାସ୍ୟାରେ ଲୋକମାନେ ଯେତେବେଳେ ବୁଡ଼ ପକେଇବା ପାଇଁ ସଙ୍ଗମରେ ଆସିକି ପହଞ୍ଚିଛନ୍ତି। ଆଣ୍ଡ ଜାଣି ରଖିବା ଦରକାର, ସରକାରଙ୍କର ଯୋଉ ଆକଳନ କରାଯାଉଥିଲା ପାଖାପାଖି 6 କୋଟି ଲୋକ ଆସିକି ପହଞ୍ଚିଯିବେ, ତ 6 କୋଟି ଲୋକ ପହଞ୍ଚିଲେ, 6 କୋଟିରୁ ଅଧିକ ଲୋକ ଆସିକି ପହଞ୍ଚନ୍ତି ସଙ୍ଗମରେ ପିଲାମାନେ, ଯାହାଫଳରେ ଦଳାଚକଟା ହେଇଛି। ଆଉ ଏଇ ଯୋଉ ଦଳାଚକଟା ଦ୍ୱାରା 10 ଜଣଙ୍କ କଥା, 10 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ କଥା ଆମେ ଶୁଣିବା ପାଇଁ ପାଉଛେ। କୌଣସି ଅଫିସିଆଲ ଡାଟା ଆସିକି ପହଞ୍ଚିନି। ଅଫିସିଆଲ ଡାଟା ଆସିକି ପହଞ୍ଚିବା ପରେ ଆମେ ଜାଣିବା ପାଇଁ ପାଇବା ଆକ୍ଚୁଆଲି କେତେ ଲୋକଙ୍କର ମୃତ୍ୟୁ ହେଇଛି। ସଙ୍ଗମ ସ୍ଥଳ ଠାରୁ ଆରମ୍ଭ କରି ସମସ୍ତ ଘାଟକୁ ଲୋକମାନେ ଯିବାକୁ ଚେଷ୍ଟା କରୁଥିବା ବେଳେ ପ୍ରବଳ ଭିଡ଼ ଜମିଥିଲା। ଏଥିଯୋଗୁଁ ଦଳାଚକଟାର ସ୍ଥିତି ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମ ଗୁଡ଼ିକ ଘଟଣାରେ 10 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କଥା କହୁଛନ୍ତି ବା କୁହାଯାଉଛି, କିନ୍ତୁ ଏଯାଏଁ ସରକାରୀ ଭାବେ ମୃତାହତ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ। ସରକାର କୌଣସି ଡାଟା ରିଲିଜ କରିନାହାନ୍ତି କେତେ ଜଣଙ୍କର ମୃତ୍ୟୁ ହେଇଛି। ମାନେ ଦେଖାଯାଉଛି 10 ଜଣଙ୍କରୁ ଅଧିକ ମୃତ୍ୟୁ ହେବା 60 ଜଣରୁ ଅଧିକ ଆହତ ହେବା କଥା ମଧ୍ୟ ଆମେ ମିଡିଆ ମାଧ୍ୟମରେ ଜାଣିବା ପାଇଁ ପାଉଛେ। ନିଶ୍ଚିତ ଉପରେ ଗୋଟେ ବହୁତ ବଡ ଦୁଃଖର କଥା ପିଲାମାନେ।
କାହିଁକିନା ଯୋଉ ଧାର୍ମିକ ସମାଗମ କହିଥାଏ, ବିଶ୍ୱର ଯଦି କହିପାରିବା ସବୁଠାରୁ ବଡ ଧାର୍ମିକ ସମାଗମ ସେ ହଉଛି କୁମ୍ଭମେଳା। ଆଉ କୁମ୍ଭମେଳାରେ ଯୋଉ ଅଘଟଣ ଘଟିଛି, ଆମ ସମସ୍ତଙ୍କୁ, ଭାରତର ପ୍ରତିଟି ଜନସାଧାରଣଙ୍କୁ ସ୍ତବ୍ଧ କରିଦେଇଛି ପିଲାମାନେ। ଆଶା କରିବା ଯୋଉମାନେ ଆହତ ହେଇଛନ୍ତି ସେମାନେ ବହୁତ ଶୀଘ୍ର ହସ୍ପିଟାଲରୁ ରିଲିଜ ହୁଅନ୍ତୁ ପିଲାମାନେ। ତାଙ୍କର ଟ୍ରିଟମେଣ୍ଟ ଅଲରେଡି ଷ୍ଟାର୍ଟ ହେଇସାରିଛି, ସରକାର ବି ଆୱାର ବି ଅଛନ୍ତି। ଆଉ ଅଫିସିଆଲ ଡାଟା ଆସିଲେ ଜଣାପଡ଼ିବ ଆକ୍ଚୁଆଲି କେତେ ଜଣଙ୍କର ମୃତ୍ୟୁ ହେଇଛି ପିଲାମାନେ। ଏଥର ଗୋଟେ ଛୋଟିଆ ସେସନ, ଆଶା କରିବି ତମ ସମସ୍ତ ଏଇ ସେସନଟି ବହୁତ ଭଲ ଲାଗିଥିବ ପିଲାମାନେ। ଆଣ୍ଡ ଆଡାଷ୍ଟୋର ଯେତେବେଳେ ବେଚ୍ କୁ ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବା ପାଇଁ ଜମା ଭୁଲିବନି, ସେ ହେଉଛି Y281। ଯେକୌଣସି ବେଚ୍, ବୁକ୍, ଟେଷ୍ଟ ସିରିଜ ଯାହା ବି ନଉଛ, ୟୁଜ୍ କୋଡ୍ Y281 ପିଲାମାନେ। ଓଡ଼ିଶା ପୋଲିସ ଏସ୍ଆଇ ର ଆମେ ଗୋଟେ ନୂଆ ବେଚ୍ 30 ଜାନୁଆରୀରୁ ବେଚ୍ ଷ୍ଟାର୍ଟ କରୁଛୁ, ମିନ୍ସ ଆସନ୍ତାକାଲିଠାରୁ ବେଚ୍ ଷ୍ଟାର୍ଟ ହଉଛି। ଯୋଉମାନେ ବେଚ୍ କୁ ନେବା ପାଇଁ ଚାହୁଁଛ, ଆଜି ହିଁ ନେଇଯିବ, ୟୁଜ୍ କୋଡ୍ Y281। ଯେକୌଣସି ବେଚ୍, ବୁକ୍, ଟେଷ୍ଟ ସିରିଜ ଯାହା ବି ନେବା ପାଇଁ ଚାହୁଁଛ, ୟୁଜ୍ କୋଡ୍ Y281 ପିଲାମାନେ। ଷ୍ଟେଟ୍ ଏକ୍ସାମ ମହାପେକ୍ରେ ଆମର ଯେତିକି ଅନଗୋଇଂ କୋର୍ସେସ୍ ଚାଲିଛି, ଆମେ ପ୍ଲାନ୍ କରିଛେ ଯେତିକି ଅପକମିଂ କୋର୍ସେସ୍ ଆଣିବା ପାଇଁ, ସବୁ ongoing upcoming courses State Exam ମହାପେକ୍ରେ available ରହୁଛି। ତ ୟୁଜ୍ କୋଡ୍ Y281 ପିଲାମାନେ ଫର ଷ୍ଟେଟ୍ ଏକ୍ସାମ ମହାପେକ୍। ସେସନ ଯଦି ଭଲ ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ହବ। ସବସ୍କ୍ରାଇବ ଯଦି କର ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ କରିଦବ। Thank you ପିଲାମାନେ, thank you.